Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବରଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଆପଣ ବ୍ୟବହାର କରୁଥିବା ଟୁଥପେଷ୍ଟ ଓ ସାମ୍ପୁ ପାଇଁ ହୋଇପାରେ କ୍ୟାନ୍ସର, ରିସର୍ଚ୍ଚ ମିଳିଲା ବଡ଼ ତଥ୍ୟ। ଦିନକୁ ଦିନ ଦେଶରେ ନୂଆ ନୂଆ ବିମାରୀ ବଢ଼ିବାରେ ଲାଗିଛି। ବିଶେଷ କରି କ୍ୟାନ୍ସରକୁ ନେଇ ଏବେ ଚିନ୍ତା ବଢ଼ିବାରେ ଲାଗିଛି। ଭାରତୀୟ ଚିକିତ୍ସା ବିଜ୍ଞାନ ପରିଷଦ ବା ଆଇସିଏମ୍ଆର୍ର ତଥ୍ୟ ମୁତାବକ ଦେଶରେ 2022ରେ କ୍ୟାନ୍ସର ସଂଖ୍ୟା 14.6 ଲକ୍ଷ ରହିଥିବା ବେଳେ 2025 ସୁଦ୍ଧା ଏହା 15.7 ଲକ୍ଷରେ ପହଞ୍ଚିବାର ଆଶଙ୍କା ରହିଛି। ତେବେ ଗତବର୍ଷ କ୍ୟାନ୍ସରରେ 8 ଲକ୍ଷ ଲୋକଙ୍କର ମୃତ୍ୟୁ ଘଟିଥିବା ବେଳେ ପ୍ରତିବର୍ଷ ଏହି ତଥ୍ୟ ବଢ଼ିବାରେ ଲାଗିଛି। ତେବେ ଟୋରଣ୍ଟୋ ୟୁନିଭର୍ସିଟି ପକ୍ଷରୁ କରାଯାଇଥିବା ରିସର୍ଚ୍ଚ ମୁତାବକ ଟୁଥପେଷ୍ଟରେ ଟ୍ରାଇକ୍ଲୋସନ ପାଉଡର ରହିଛି, ଯାହାକି ଶରୀରର କ୍ୟାନ୍ସରକୁ ବ୍ୟାପିବାରେ ସହାୟତା କରିଥାଏ। କିଛି ଟୁଥପେଷ୍ଟରେ ଟ୍ରାଇକ୍ଲୋସନ ମାତ୍ରା ଅଧିକ ରହିଥିବାରୁ ତାହା ବିଭିନ୍ନ ପ୍ରକାର କ୍ୟାନ୍ସରର କାରଣ ସାଜିପାରେ। ସେହିପରି ଏକ୍ସପର୍ଟଙ୍କର ମୁତାବିକ ଡ୍ରାଇ ସାମ୍ପୁରେ ବେଞ୍ଜିନ୍ ନାମକ ଏକ କେମିକାଲ ରହିଥାଏ। ସାମ୍ପୁ ବ୍ୟବହାର କରିବା ଫଳରେ ଉକ୍ତ କେମିକାଲ ଶରୀରକୁ ଯାଇଥାଏ ଏବଂ ବ୍ଲଡ କ୍ୟାନ୍ସରର ଆଶଙ୍କା ବଢ଼ାଇଥାଏ। ତେଣୁ ଏଥିପାଇଁ କିଛି ମାସ ପୂର୍ବରୁ ଆମେରିକା ବଜାରରେ ଉପଲବ୍ଧ ରହିଥିବା କିଛି ବ୍ରାଣ୍ଡର ଡ୍ରାଇ ସାମ୍ପୁକୁ ଫେରସ୍ତ କରାଯାଇଥିଲା। ପରବର୍ତ୍ତୀ ଖବରଟି ହେଉଛି, ଅଗଷ୍ଟ 1ରୁ ଆରମ୍ଭ ହେବାକୁ ଯାଉଛି ଏହି ନୂଆ ସୁବିଧା, ଜାଣିହେବ ଔଷଧ ଅସଲି ନା ନକଲି। ଦେଶରେ ନକଲି ଔଷଧର ବ୍ୟବସାୟକୁ ଅଟକାଇବା ପାଇଁ ବର୍ତ୍ତମାନ ଏଥିରେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଲଗାଯିବ। ଏହି ନିଷ୍ପତ୍ତି ଗତକାଲିଠାରୁ କାର୍ଯ୍ୟକାରୀ ହୋଇଛି। ଏବେ ଆପଣ ତୁରନ୍ତ ଜାଣିପାରିବେ ଯେ କେଉଁ ଔଷଧ ଆପଣ ନେଉଛନ୍ତି ତାହା ନକଲି ନା ଅସଲି। ବର୍ତ୍ତମାନ ଏହି ଭୟରୁ ମୁକ୍ତି ପାଇବା ପାଇଁ କେନ୍ଦ୍ର ସରକାର ଗତକାଲିଠାରୁ 300 ଔଷଧରେ କ୍ୟୁଆର୍ କୋଡ୍ ଲଗାଇବାର ଆଦେଶ ଦେଇଛନ୍ତି, ଯାହାକି ଲାଗୁ ହୋଇଯାଇଛି। ଇଣ୍ଡିଆର Drugs Control General Office India Pharma କମ୍ପାନୀକୁ ଏନେଇ ସିଧାସଳଖ ଆଦେଶ ଦେଇଛନ୍ତି। ତେବେ କମ୍ପାନୀକୁ କୁହାଯାଇଛି ଯେ ଏହି ବାରକୋଡ୍ ବା କ୍ୟୁଆର୍ କୋଡ୍କୁ ଲଗାଇବାରେ ବିଫଳ ହେବା ପରେ ଔଷଧ କମ୍ପାନୀଗୁଡ଼ିକୁ ଜୋରିମାନା ପାଇଁ ପ୍ରସ୍ତୁତ ରହିବେ, କାରଣ ଏହାର ଅଭାବରେ ସେମାନଙ୍କୁ ଦଣ୍ଡିତ କରାଯିବ। ପରବର୍ତ୍ତୀ ଖବରଟି ହେଉଛି, ମିଶିଗଲା ମାଟି ଆକାଶ, ଆକାଶରୁ ଝରିଲା ଝରଣା, ପ୍ରବଳ ବର୍ଷା ବେଳେ ଅଦ୍ଭୁତ ଦୃଶ୍ୟ ଦେଖାଇଲା ପ୍ରକୃତି। ଆକାଶରୁ ବର୍ଷା ହେବାର ତ ସମସ୍ତେ ଦେଖିଥିବେ, ହେଲେ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଏକ ଫଟୋକୁ ଦେଖିଲେ ଯେ କେହି ବି ଆଶ୍ଚର୍ଯ୍ୟ ହୋଇଯିବେ। ପ୍ରବଳ ବର୍ଷାରେ ଚତୁର୍ଦିଗ ଅନ୍ଧାର ଦେଖାଯାଉଥିବା ବେଳେ ହଠାତ୍ ଗୋଟିଏ ସ୍ଥାନରେ ମାଟି ଆଉ ଆକାଶ ଏକ ହୋଇଯାଇଥିବା ଭଳି ଦେଖାଯାଉଛି। ଆକାଶରୁ ଏକ ଝରଣା ଉଭୟଙ୍କୁ ଏକାଠି କରିଦେବା ଭଳି ମନେ ହେଉଛି। ଏମିତି ଝରଣା ଭଳି ବର୍ଷା ବୋଧହୁଏ ଆଗରୁ କେବେ ଦେଖାଯାଇ ନଥିବ। ଏହି ଫଟୋଟି ହେଉଛି ଗତକାଲି ରାଜଧାନୀ ଭୁବନେଶ୍ୱର। ଯେତେବେଳେ ମୂଷଳ ଧାରାରେ ବର୍ଷା ହେଉଥିଲା, ଠିକ୍ ସେତିକି ବେଳେ ଏହି ଫଟୋକୁ କେହି ଜଣେ ନିଜର ମୋବାଇଲରେ କଏଦ କରିଛନ୍ତି। ଆଉ ଏହି ଫଟୋରେ ଆକାଶରୁ ବର୍ଷା ଏକ ଝରଣା ଭଳି ଅନବରତ ବହୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବରଟି ହେଉଛି, 2023 ଦିନିକିଆ ବିଶ୍ୱକପ୍ ପୋଷ୍ଟର ଜାରି କଲା ଆଇସିସି। ଅକ୍ଟୋବର ନଭେମ୍ବରରେ ଭାରତରେ ହେବାକୁ ରହିଥିବା ଦିନିକିଆ ବିଶ୍ୱକପ୍ର ଉତ୍ସାହକୁ ଆହୁରି ବଢ଼ାଇ ଦେଇଛି ଆଇସିସି। ବିଶ୍ୱକପ୍ କ୍ରେଜ୍ ଲୋକମାନଙ୍କ ମଧ୍ୟରେ ସୃଷ୍ଟି କରିବା ପାଇଁ ଆଇସିସି ପକ୍ଷରୁ ବଡ଼ ପଦକ୍ଷେପ ନିଆଯାଇଛି। ତେଣୁ ଏଥିପାଇଁ ଆଇସିସି ବିଶ୍ୱକପ୍ 2023ର ପୋଷ୍ଟର ପ୍ରଥମ ଥର ପାଇଁ ଜାରି କରିଛି। ଏହି ପୋଷ୍ଟରରେ ବିଶ୍ୱକପ୍ ଖେଳାଯିବାକୁ ଯୋଗ୍ୟତା ଅର୍ଜନ କରିଥିବା ଦଳଗୁଡ଼ିକର ଅଧିନାୟକମାନଙ୍କର ଫଟୋ ଓ ବିଶ୍ୱକପ୍ ଟ୍ରଫି ରହିଛି। ଟ୍ରଫିର ଅତି ନିକଟରେ ଅଷ୍ଟ୍ରେଲିଆର ଅଧିନାୟକ ପ୍ୟାଟ୍ କମିନ୍ସ ରହିଥିବା ବେଳେ ତାଙ୍କର ପାଖରେ ଇଂଲିଶ ଟିମ୍ର କ୍ୟାପ୍ଟେନ୍ ଜୋସ୍ ବଟଲର ରହିଛନ୍ତି। ଅଷ୍ଟ୍ରେଲିଆ ଦିନିକିଆ ବିଶ୍ୱକପ୍ ପାଞ୍ଚ ଥର ଜିତିଛି। ସେହିପରି ଇଂଲଣ୍ଡ ହେଉଛି ଡିଫେଣ୍ଡିଂ ଚାମ୍ପିୟନ। ତେଣୁ ଦୁଇ ଦଳର ଅଧିନାୟକ ଟ୍ରଫିର ଅତି ନିକଟରେ ରହିଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, ମିଳିଲା ସାମାନ୍ୟ ଆଶ୍ୱସ୍ତି, ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ହେଲା ଶସ୍ତା। ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଦର ଶସ୍ତା ହୋଇଥିବା ଜଣାପଡ଼ିଛି। କେବଳ କମର୍ସିଆଲ ସିଲିଣ୍ଡର ଦର ହ୍ରାସ ପାଇଛି। ଦେଶର ଅଏଲ୍ ମାର୍କେଟିଂ କମ୍ପାନୀ ମାସ ଆରମ୍ଭରୁ ଏଲ୍ପିଜି ସିଲିଣ୍ଡର ନୂଆ ଦର ଲାଗୁ କରିଛନ୍ତି। ଫଳରେ ଗତକାଲିଠାରୁ ଏଲ୍ପିଜି ସିଲିଣ୍ଡର ଦର ଶସ୍ତା ହୋଇଛି। ରିପୋର୍ଟ ଅନୁସାରେ 19 KG commercial LPG gas cylinder ଦର 99 ଟଙ୍କା 75 ପଇସା କମିଛି। ଫଳରେ ଗ୍ରାହକମାନଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଅନ୍ୟପକ୍ଷରେ ଘରୋଇ ଏଲ୍ପିଜି ସିଲିଣ୍ଡର ଦରରେ କୌଣସି ହ୍ରାସ ପରିଲକ୍ଷିତ ହୋଇନାହିଁ। ପରବର୍ତ୍ତୀ ଖବରଟି ହେଉଛି, ମାଟ୍ରିମୋନିଆଲ ସାଇଟ୍ରେ ବଡ଼ ଠକେଇ, ନକଲି କନ୍ୟା ଠକିନେଲା 1 କୋଟି 14 ଲକ୍ଷ ଟଙ୍କା, ଲୁଟ୍ର ଶିକାର ହେଲେ ସଫ୍ଟୱେୟାର ଇଞ୍ଜିନିୟର। ସାଇବର ଠକେଇର ଶିକାର ହେଲେ ବ୍ରିଟେନର କାମ କରୁଥିବା ସଫ୍ଟୱେୟାର ଇଞ୍ଜିନିୟର। ମ୍ୟାଟ୍ରିମୋନିଆଲ ସାଇଟ୍ରେ ନକଲି କନ୍ୟା ସାଜି ଜଣେ ଯୁବକଙ୍କୁ ବିବାହ କରିବାକୁ କହି 1 କୋଟି 14 ଲକ୍ଷ ଟଙ୍କା ଠକେଇ ନେଇଥିବା ଅଭିଯୋଗ ହୋଇଛି। ତେବେ ବେଙ୍ଗାଲୁରୁ ୱାଇଲ୍ଡ ଫିଲ୍ଡ ସନ୍ କ୍ରାଇମ୍ ପୋଲିସ ଠିକ୍ ସମୟରେ ହସ୍ତକ୍ଷେପ କରିବାରୁ ସମ୍ପୃକ୍ତ ଯୁବତୀଙ୍କର ବ୍ୟାଙ୍କ ଖାତାରେ ରହିଥିବା 84 ଲକ୍ଷ ଟଙ୍କାକୁ ଜବତ କରାଯାଇଛି। ତେବେ ଠକେଇର ଶିକାର ହୋଇଛନ୍ତି ବେଙ୍ଗାଲୁରୁ କେଆର୍ ପୁରମ ଅଞ୍ଚଳରେ 41 ବର୍ଷୀୟ ଯୁବକ। ସେ ବ୍ରିଟେନରେ ସଫ୍ଟୱେୟାର ଇଞ୍ଜିନିୟର ଭାବରେ କାମ କରୁଥିବା ବେଳେ ଏକ ଟ୍ରେନିଂ ପାଇଁ ବେଙ୍ଗାଲୁରୁ ଆସିଥିଲେ। ପରବର୍ତ୍ତୀ ଖବରଟି ହେଉଛି, ଫେରାର କଣ୍ଠଶିଳ୍ପୀ ସୌରିନୀ ଭଟ୍ଟଙ୍କୁ ମିଳିଲା ହାଇକୋର୍ଟରୁ ଅନ୍ତରୀଣ ସୁରକ୍ଷା।
ଦୁଷ୍କର୍ମ ଅଭିଯୋଗ ମାମଲାରେ ଫେରାର କଣ୍ଠଶିଳ୍ପୀ ସୌରିନୀ ଭଟ୍ଟଙ୍କୁ ହାଇକୋର୍ଟରୁ ଅଗଷ୍ଟ 25 ତାରିଖ ପର୍ଯ୍ୟନ୍ତ ଅନ୍ତରୀଣ ସୁରକ୍ଷା ମିଳିଛି। ସୌରିନୀ ଭଟ୍ଟଙ୍କୁ ତଦନ୍ତରେ ସହଯୋଗ କରିବାକୁ ଓ ଥାନାରେ ହାଜର ହେବାକୁ କୁହାଯାଇଛି। ତେବେ ଏହାଛଡ଼ା ପୀଡ଼ିତାଙ୍କର 164 ବୟାନ ରେକର୍ଡ ହେବ। ତେବେ ସୂଚନାଯୋଗ୍ୟ, ସୌରିନ ଭଟ୍ଟ ଜାମିନ ଲୋଡ଼ି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତେବେ କଟକ ମହିଳା ଥାନାରେ ରୁଜୁ ମାମଲାରେ ଆଗୁଆ ଜାମିନ ପାଇଁ ଗତକାଲି ସୌରିନ ହାଇକୋର୍ଟରେ ଆବେଦନ ଦାୟର କରିଥିଲେ। ସେ ନିର୍ଦ୍ଦୋଷ ଓ ତାଙ୍କର ବିରୋଧରେ ରହିଥିବା ଅଭିଯୋଗ ଭିତ୍ତିହୀନ ଓ ଉଦ୍ଦେଶ୍ୟମୂଳକ ବୋଲି ଆବେଦନରେ ଦର୍ଶାଇ ସୌରିନ ଆଗୁଆ ଜାମିନ ପ୍ରଦାନ ପାଇଁ ପ୍ରାର୍ଥନା କରିଥିଲେ। ତେବେ କଟକ ମହାନଗର ନିଗମ ଅନ୍ତର୍ଗତ ଜଗତପୁର ସାଇ ବିହାରରେ ରହୁଥିବା ଜଣେ ବ୍ୟାଙ୍କ କର୍ମଚାରୀଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ସୌରିନ ବାରମ୍ବାର ଦୁଷ୍କର୍ମ କରିବା ଓ ଟଙ୍କା ହଡ଼ପ କରିବା ଭଳି ସଙ୍ଗୀନ ଅଭିଯୋଗ ମହିଳା ଥାନାରେ ହୋଇଥିଲା। ଏହାପରେ ପୋଲିସ ସିଡିଏ ସେକ୍ଟର 6ରେ ରହିଥିବା ସୌରିନଙ୍କର ଭଡ଼ା ଘରେ ଚଢ଼ଉ କରିଥିଲା। ପରବର୍ତ୍ତୀ ଖବରଟି ହେଉଛି, ରାଜଧାନୀରେ 26 ବର୍ଷର ରେକର୍ଡ ଭାଙ୍ଗିଲା ବର୍ଷା। ରାଜଧାନୀ ଦୀର୍ଘ 26 ବର୍ଷ ରେକର୍ଡ ଭାଙ୍ଗିଛି ବର୍ଷା। ଗତକାଲିଠାରୁ ରାଜଧାନୀର ଅନେକ ସ୍ଥାନରେ ତୁହାକୁ ତୁହା ବର୍ଷା ଲାଗି ରହିଛି। ଭୁବନେଶ୍ୱରରେ ଦିନକରେ ସର୍ବାଧିକ 259 ମିଲିମିଟର ବର୍ଷା ହୋଇଛି। ଗତ 24 ଘଣ୍ଟାରେ 259.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଅଗଷ୍ଟ ମାସରେ ଗୋଟିଏ ଦିନରେ ସର୍ବାଧିକ ବର୍ଷା ରେକର୍ଡ ହୋଇଛି। ତେବେ 1997 ଅଗଷ୍ଟ 20ରେ 254.2 ମିଲିମିଟର ବର୍ଷା ହୋଇଥିଲା। ତେବେ 1997ର ଗତ 24 ଘଣ୍ଟାର ବର୍ଷା ରେକର୍ଡ ଭାଙ୍ଗିଥିଲା। ପରବର୍ତ୍ତୀ ଖବରଟି ହେଉଛି, ବର୍ଷାଙ୍କୁ ଜେରା ଶେଷ। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କର ସାକ୍ଷ୍ୟ ଗ୍ରହଣ କରି କଟକ ପରିବାର ଅଦାଲତରେ ଜେରା ଶେଷ ହୋଇଛି। ଅନୁଭବ ବର୍ଷା ପାରିବାରିକ ବିବାଦ ମାମଲାର ଶୁଣାଣି ସମୟରେ ସାଂସଦ ତଥା ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀ ବ୍ୟକ୍ତିଗତ ଭାବରେ ହାଜର ହୋଇଥିଲେ। ପୂର୍ବରୁ ଅନେକ ଥର ବର୍ଷା ଜେରା ସମୟରେ ଅନୁପସ୍ଥିତ ରହିଥିଲେ। ତେଣୁ ତାଙ୍କୁ ପୁନର୍ବାର ଜେରା କରାଯାଇଛି। ହାଇକୋର୍ଟଙ୍କ ଜୁଲାଇ 13ର ନିର୍ଦ୍ଦେଶ ଅନୁସାରେ ବର୍ଷା ଗତକାଲି ପରିବାର ଅଦାଲତରେ ଉପସ୍ଥିତ ରହି ଜେରାର ସମ୍ମୁଖୀନ ହୋଇଥିଲେ। ବର୍ଷାଙ୍କୁ ଅନୁଭବଙ୍କ ତରଫରୁ ବିଭିନ୍ନ ପ୍ରଶ୍ନ ପଚରାଯାଇଥିଲା। ତେବେ ବିଭିନ୍ନ ତାରିଖରେ ବର୍ଷାଙ୍କୁ ଜେରା ସମୟରେ ପ୍ରାୟ 185ଟି ପ୍ରଶ୍ନ ଅନୁଭବଙ୍କ ତରଫରୁ ପଚରାଯାଇଛି। ପରିବାର ଅଦାଲତ ମାମଲାର ଶୁଣାଣି ପରେ ଅନୁଭବ କହିଛନ୍ତି ଯେ ନ୍ୟାୟାଳୟ ଉପରେ ଭରସା ଓ ବିଶ୍ୱାସ ରହିଛି। ପରବର୍ତ୍ତୀ ଖବରଟି ହେଉଛି, ଚାଉଳକୁ ନେଇ ଚିନ୍ତାରେ ଖାଉଟି। ବିଲାତି ପରେ ଏବେ ମହଙ୍ଗା ହେଲାଣି ଚାଉଳ। କିଲୋ ପିଛା ଦାମ 10ରୁ 15 ଟଙ୍କା ବଢ଼ିଗଲାଣି, ଯାହାକୁ ନେଇ ଚିନ୍ତାରେ ଖାଉଟି ଓ ଗୃହିଣୀ। ସରକାର ଧାନ ଦାମ ବଢ଼ାଇ ଦେଇଥିବାରୁ ମିଲର ଚାଉଳ ଦାମ ବଢ଼ାଇ ଦେଇଥିବା କହିଛନ୍ତି ଚାଉଳ ବ୍ୟବସାୟୀ। ହେଲେ ବ୍ୟବସାୟୀ ସଂଘର ଅଭିଯୋଗ, ଚାଉଳ ଦରବୃଦ୍ଧି ପଛରେ କାମ କରୁଛି କର୍ପୋରେଟ୍ ହାଉସଙ୍କର ମନମୁଖୀ ନିଷ୍ପତ୍ତି। ତେବେ ଟମାଟୋ ପରେ ଏବେ ଅମୁଲ ମୂଲ ଚାଉଳ କେଜି ପିଛା ବଢ଼ିଛି 10ରୁ 15 ଟଙ୍କା। ମାସକ ତଳେ ଯେଉଁ ଉଷୁନା ଚାଉଳ 35ରୁ 40 ଟଙ୍କାରେ ବିକ୍ରି ହେଉଥିଲା, ତାହା ଏବେ 45ରୁ 50 ଟଙ୍କା ଛୁଇଁଲାଣି। ସରୁ ଏଚ୍ଏମ୍ଟି ଚାଉଳ ଦାମ କୁଇଣ୍ଟାଲ ପିଛା 1000ରୁ 1200 ଟଙ୍କା ବଢ଼ିଯାଇଛି। ଏମିତିକି କ୍ଷୀରି ପାଇଁ ବ୍ୟବହାର ହେଉଥିବା ବାସୁମତୀ ଚାଉଳର ଦାମ କିଲୋ ପିଛା 15 ଟଙ୍କା ବଢ଼ିଗଲାଣି। ପୂର୍ବରୁ ମହଙ୍ଗା ଟମାଟୋ ରୋଷେଇ ଘରକୁ ବାଧୁଥିବା ବେଳେ ଏବେ ଗୃହିଣୀ ମୁଣ୍ଡରେ ଚଡ଼କ ପକାଇଛି ଚାଉଳର ଉଚ୍ଚା ଦର। ଖାଲି ଚାଉଳ ନୁହେଁ, ଗତ ମାସକ ଭିତରେ ହରଡ଼ ଡାଲି କିଲୋ ପିଛା 130 ଟଙ୍କାରୁ ବଢ଼ି 150 ଟଙ୍କା ଛୁଇଁଛି। ପରବର୍ତ୍ତୀ ଖବରଟି ହେଉଛି, ବର୍ଷାରେ ଭିଜି ବିକ୍ଷୋଭ କଲେ 10,000ରୁ ଅଧିକ କର୍ମଚାରୀ। ଆଉଟସୋର୍ସିଂ କର୍ମଚାରୀଙ୍କର ମହାପ୍ରତିବାଦ। ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘର ମହାପ୍ରତିବାଦ। 10,000ରୁ ଉର୍ଦ୍ଧ୍ୱ କର୍ମଚାରୀ ମୁଖ୍ୟମନ୍ତ୍ରୀଙ୍କୁ ନିଜର ଦାବି ଜଣାଇବା ପାଇଁ ଗତକାଲି ଲଗାଣ ବର୍ଷାରେ ଭିଜି ପ୍ରତିବାଦ କରିଛନ୍ତି। 2018 ମସିହାରେ ଦିଆଯାଇଥିବା ପ୍ରତିଶ୍ରୁତି ଆଜି ଯାଏଁ ପୂରଣ ହେଉନଥିବାରୁ ସେମାନେ 2 ଦିନ ଧରି ଧାରଣାରେ ବସିଛନ୍ତି। ଇତିମଧ୍ୟରେ ବିଶ୍ୱ ମହାମାରୀ କୋଭିଡ ଆକ୍ରମଣରେ ସାରା ବିଶ୍ୱ ଆକ୍ରାନ୍ତ ହେଲାବେଳେ ଏହି ଆଉଟସୋର୍ସିଂ କର୍ମଚାରୀ ଦିନରାତି ପରିଶ୍ରମ କରି ଧନ, ଜୀବନ, ରାଷ୍ଟ୍ରୀୟ ସମ୍ପତ୍ତିର ସୁରକ୍ଷାରେ ଲିପ୍ତ ରହିଥିଲେ। ଏହି କର୍ମଚାରୀମାନଙ୍କୁ ନିଷ୍ଠୁର ଭାବରେ ଚାକିରିରୁ ଛଟେଇ କଲେ। ପରବର୍ତ୍ତୀ ଖବରଟି ହେଉଛି, ଖୁବଶୀଘ୍ର ଆସୁଛି RRR 2। ଆଫ୍ରିକାରେ ସୁଟିଂ ହେବ RRR 2 film, ସୂଚନା ଦେଲେ ଫିଲ୍ମ ନିର୍ଦ୍ଦେଶକ। ଫିଲ୍ମ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ଏନ୍ଟିଆର୍ ରାମାରାଓ ଓ ରାମଚରଣ ଦୁହେଁ RRR ଫିଲ୍ମରେ ଜବରଦସ୍ତ ଅଭିନୟ କରିଥିଲେ। ଏହି ଫିଲ୍ମକୁ ଦର୍ଶକ ଅନେକ ପ୍ରଶଂସା କରିଥିଲେ। ଏହି ସୁପରହିଟ୍ ଫିଲ୍ମଟି ଆକ୍ସନ ଓ ଡ୍ରାମାରେ ଭରପୁର ରହିଥିଲା। ତେବେ ସୂଚନା ଅନୁଯାୟୀ RRR film super duper hit ହୋଇଥିଲା। ଏହା ବ୍ୟତୀତ ଏହି ଫିଲ୍ମର ଗୀତ ଓସ୍କାର ଆୱାର୍ଡ ପାଇଥିଲା। ଏହି ବ୍ଲକବଷ୍ଟର ଫିଲ୍ମର ସଫଳତା ଦେଖିବା ପରେ ନିର୍ମାତା ଏହାର ସିକ୍ୱେଲ ଘୋଷଣା କରିଥିଲେ। ତେବେ ସିକ୍ୱେଲ ବିଷୟରେ ଶୁଣି ଦର୍ଶକ ଖୁସି ହୋଇଯାଇଥିଲେ। ଏହାପରେ ପ୍ରଶଂସକ ଉତ୍ସାହର ସହିତ ଏହି ଫିଲ୍ମକୁ ଅପେକ୍ଷା କରିଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, ଚିଲିକାରେ ବଜ୍ରପାତ। ମାଛ ଧରି ଫେରିବା ବେଳେ ଚିଲିକାରେ ବଜ୍ରପାତ, ଜଣେ ମତ୍ସ୍ୟଜୀବୀଙ୍କର ମୃତ୍ୟୁ। ଚିଲିକାରେ ମତ୍ସ୍ୟଜୀବୀଙ୍କର ପିଛା ଛାଡ଼ୁନି ବିପଦ। ଚିଲିକାରେ ମାଛ ଧରୁଥିବା ବେଳେ ବର୍ଷା ପବନ ସହିତ ବଜ୍ରପାତ ଘଟି ଜଣେ ମତ୍ସ୍ୟଜୀବୀଙ୍କର ମୃତ୍ୟୁ ଘଟିଛି। ଗୋଟିଏ ଡଙ୍ଗାରେ 5 ଜଣ ମତ୍ସ୍ୟଜୀବୀ ଚିଲିକାକୁ ମାଛ ମାରିବାକୁ ଯାଇଥିବା ବେଳେ ଚିଲିକା ମଝିରେ ଘଟିଲା ଅଘଟଣ। ବଜ୍ରପାତରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 4 ଜଣ ସୁରକ୍ଷିତ ରହିଛନ୍ତି।
ମୃତ ମତ୍ସ୍ୟଜୀବୀ ହେଲେ ବାଲିପାଟପୁର ବଡ଼ ବାହାଣିଆ ସାହିର ମାଗା ବେହେରା। ଗତକାଲି ଭୋରରୁ ମାଛ ଧରିବା ପାଇଁ ସେମାନେ ଚିଲିକା ଯାଇଥିଲେ। ହଠାତ୍ ବଜ୍ରପାତ ଘଟିବାରୁ ମାଗା ଡଙ୍ଗାରୁ ତଳକୁ ଖସି ପଡ଼ିଥିଲେ। ଚିଲିକାର ଅଥଳ ଜଳ ପାଣିରେ ମାଗାଙ୍କୁ ସାଥୀମାନେ ବହୁ ଖୋଜାଖୋଜି କରିଥିଲେ। ପରେ ମୃତ ଅବସ୍ଥାରେ ତାଙ୍କର ମୃତଦେହ ଉଦ୍ଧାର କରି କୂଳକୁ ଆଣିଥିଲେ।
ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।